ବାତ୍ୟା ପାଇଁ ଫିଟିଲା ବାଟ। ଦକ୍ଷିଣ ଆଣ୍ଡାମାନ ସାଗରରେ ସୃଷ୍ଟ ଲଘୁଚାପ ବାତ୍ୟାରେ ପରିଣତ ହେବା ସମ୍ଭାବନା ରହିଛି। ଆସନ୍ତାକାଲି ଏହା ଅବପାତରେ ପରିଣତ ହେବ। ଆଉ 8 ତାରିଖ ସନ୍ଧ୍ୟା ସୁଦ୍ଧା ଏହା ବାତ୍ୟାର ରୂପ ନେଇପାରେ। ଏହା କ୍ରମେ ଉତ୍ତର ପଶ୍ଚିମ ଦିଗ ଆଡ଼କୁ ଗତି କରିବ। 10 ତାରିଖ ସୁଦ୍ଧା ଉତ୍ତର ଆନ୍ଧ୍ରପ୍ରଦେଶ ଏବଂ ଓଡ଼ିଶା ଉପକୂଳ ନିକଟବର୍ତ୍ତୀ ସମୁଦ୍ରରେ ପହଞ୍ଚିବ। ଏହାପରେ କେଉଁ ଆଡ଼କୁ ଗତି କରିବ ତାହା 10 ତାରିଖରେ ହିଁ ଜଣାପଡ଼ିବ। ଆଇଏମ୍ଡି ମହାନିର୍ଦ୍ଦେଶକ ମୃତ୍ୟୁଞ୍ଜୟ ମହାପାତ୍ର କହିଛନ୍ତି, ବର୍ତ୍ତମାନ ଓଡ଼ିଶା ପ୍ରତି କୌଣସି ବିପଦ ନାହିଁ, କାରଣ ଏହାର ଗତିପଥ ଏବଂ ଲ୍ୟାଣ୍ଡଫଲ୍ ନେଇ କୌଣସି ସୂଚନା ନାହିଁ। ତେବେ ଏହି ଲଘୁଚାପ ପ୍ରଭାବରେ ଆସନ୍ତାକାଲିଠାରୁ ପବନର ବେଗ ବୃଦ୍ଧି ପାଇବ। 10 ତାରିଖ ବେଳକୁ ପବନର ଗତି ଆହୁରି ବଢ଼ିବ। ତେବେ ଲଘୁଚାପ ପ୍ରଭାବରେ ଆଣ୍ଡାମାନ ସାଗର ଏବଂ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ପ୍ରବଳ ବର୍ଷା ସହିତ 40ରୁ 45 କିଲୋମିଟର ବେଗରେ ପବନ ହେଉଛି। 8 ତାରିଖ ବେଳକୁ ଏହାର ବେଗ ଘଣ୍ଟା ପ୍ରତି 55ରୁ 75 କିଲୋମିଟର ରହିବା ସମ୍ଭାବନା ରହିଛି। ସମୁଦ୍ର ଅଶାନ୍ତ ରହୁଥିବାରୁ ମତ୍ସ୍ୟଜୀବୀମାନଙ୍କୁ କୂଳକୁ ଫେରି ଆସିବା ପାଇଁ ସୂଚନା ଦିଆଯାଇଛି। ଏପଟେ କାଳବୈଶାଖୀର ପ୍ରଭାବ ବାତ୍ୟା ଉପରେ ପଡ଼ିବ ନାହିଁ ବୋଲି ଆଇଏମ୍ଡି ମହାନିର୍ଦ୍ଦେଶକ କହିଛନ୍ତି।
ଆଜି ସକାଳେ ଗୋଟିଏ ଲଘୁଚାପ କ୍ଷେତ୍ର ଦକ୍ଷିଣ ଆଣ୍ଡାମାନ ସାଗର ଏବଂ ନିକଟସ୍ଥ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ସୃଷ୍ଟି ହୋଇଛି। ଏହା କ୍ରମଶଃ ଉତ୍ତର ପଶ୍ଚିମ ଦିଗରେ ଗତି କରି ଆସନ୍ତାକାଲି ଅର୍ଥାତ୍ 7 ତାରିଖ ସନ୍ଧ୍ୟା ବେଳକୁ ଗୋଟିଏ ଡିପ୍ରେସନ୍ ବା ଅବପାତରେ ପରିଣତ ହେବ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ। ଏହାପରେ ମଧ୍ୟ ଏହା ଉତ୍ତର ପଶ୍ଚିମ ଦିଗକୁ ଏହାର ଗତି ଜାରି ରଖିବ ଏବଂ 8 ତାରିଖ ସନ୍ଧ୍ୟା ସୁଦ୍ଧା ଏହା ଗୋଟିଏ ସାଇକ୍ଲୋନିକ୍ ଷ୍ଟର୍ମ ଅର୍ଥାତ୍ ଘୂର୍ଣ୍ଣିବାତ୍ୟାରେ ପରିଣତ ହେବ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ। ସେତେବେଳେ ଏହାର ପବନର ବେଗ ବଢ଼ିକି 65ରୁ 75 କିଲୋମିଟର ପ୍ରତି ଘଣ୍ଟା ହେବାର ସମ୍ଭାବନା ରହିଛି। ତାପରେ ଧୀରେ ଧୀରେ ଉତ୍ତର ପଶ୍ଚିମ ଦିଗରେ ଗତି କରିବ ଏବଂ 10 ତାରିଖ ସକାଳ ବେଳକୁ ଏହା ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ଏବଂ ଏହାର ନିକଟସ୍ଥ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଆସି କେନ୍ଦ୍ରୀଭୂତ ହେବ, ଯାହାକି ଉତ୍ତର ଆନ୍ଧ୍ରପ୍ରଦେଶ ଏବଂ ଓଡ଼ିଶା ଉପକୂଳଠାରୁ ଦୂରରେ। ସେତେବେଳେ ଏହାର ପବନର ବେଗ 80ରୁ 90 କିଲୋମିଟର ପ୍ରତି ଘଣ୍ଟା, ଗଷ୍ଟିନେସ୍ 100 କିଲୋମିଟର ପ୍ରତି ଘଣ୍ଟା ହେବାର ସମ୍ଭାବନା ରହିଛି। ତେଣୁ ଏହାର ପ୍ରଭାବରେ 9 ତାରିଖ ପାଖରୁ ଓଡ଼ିଶା ଏବଂ ଆନ୍ଧ୍ର ଉପକୂଳ ନିକଟରେ ଯେଉଁ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ରହିଛି ଏବଂ ଉତ୍ତର ପଶ୍ଚିମ ବଙ୍ଗୋପସାଗର ରହିଛି, ତାହା ଅଶାନ୍ତ ହେବାକୁ ଲାଗିବ ଧୀରେ ଧୀରେ। ତେଣୁ ମତ୍ସ୍ୟଜୀବୀ ଭାଇମାନେ ଯେଉଁମାନେ ସମୁଦ୍ରରେ ଅଛନ୍ତି, ସେମାନେ ଉପକୂଳକୁ ଫେରି ଆସିବା ଉଚିତ ଏବଂ ସମୁଦ୍ର ମଧ୍ୟକୁ ଯିବା ଉଚିତ ନୁହଁ। ଏବଂ ଏହା କେଉଁ ଉପକୂଳ ଅତିକ୍ରମ କରିବ, କେବେ ଉପକୂଳ ଅତିକ୍ରମ କରିବ ଏବଂ କେତେ ତୀବ୍ରତାର ସହିତ ଉପକୂଳ ଅତିକ୍ରମ କରିବ, ତାହାର ପୂର୍ବାନୁମାନ ଆଜି ଜାରି କରାଯାଏ ନାହିଁ ଏବଂ ଆମେ ଏହାକୁ କଣ୍ଟିନ୍ୟୁଅସଲି ମନିଟର କରୁଛୁ।
ସମ୍ଭାବ୍ୟ ବାତ୍ୟା ପ୍ରଭାବରେ ଓଡ଼ିଶାର କିଛି ଜିଲ୍ଲାରେ ପ୍ରବଳ ବର୍ଷା ଚେତାବନୀ ଦେଇଛି ଭାରତୀୟ ପାଣିପାଗ ବିଭାଗ। ଆସନ୍ତା 10 ତାରିଖରେ ପୁରୀ, ଖୋର୍ଦ୍ଧା, ଜଗତସିଂହପୁର ଏବଂ ଗଞ୍ଜାମ ଜିଲ୍ଲାରେ ପ୍ରବଳ ବର୍ଷା ଆଶଙ୍କା ରହିଛି। ଏହି ଚାରି ଜିଲ୍ଲାର କିଛି କିଛି ସ୍ଥାନରେ ପ୍ରବଳ ବର୍ଷା ହେବା ନେଇ ଚେତାବନୀ ଦିଆଯାଇଛି। ଏହି ଚାରିଟି ଜିଲ୍ଲାଗୁଡ଼ିକରେ 7ରୁ 11 ସେଣ୍ଟିମିଟର ବର୍ଷା ଆକଳନ କରାଯାଉଛି। ସମ୍ଭାବ୍ୟ ବାତ୍ୟାର ଗତିପଥ କିଛି ଏଭଳି ରହିପାରେ। ମେ 7ରେ ଲଘୁଚାପ ଅବପାତର ରୂପ ନେବା ସମ୍ଭାବନା ରହିଛି। ମେ 8 ତାରିଖରେ ଏହା ଗଭୀର ଅବପାତରେ ପରିବର୍ତ୍ତିତ ହେବ। ମେ 8ରୁ 10 ତାରିଖ ପର୍ଯ୍ୟନ୍ତ ଏହା ବାତ୍ୟାର ରୂପ ନେବ। ପାଣିପାଗ ବିଭାଗ ପକ୍ଷରୁ ବାତ୍ୟାର ଗତିପଥ ନେଇ କିଛି ଏଭଳି ଆକଳନ କରାଯାଇଛି। ମେ 7ରେ ଲଘୁଚାପ ଅବପାତର ରୂପ ନେଇପାରେ। ଆପଣ ବର୍ତ୍ତମାନ ଦେଖିପାରୁଛନ୍ତି ଟିଭି ସ୍କ୍ରିନ୍ରେ, ଯେଉଁଠି ଆପଣ ସିଧାସଳଖ ମେ 8ରେ ବାତ୍ୟାର ସ୍ଥିତି କ'ଣ ରହିବ, ମେ 9 ତାରିଖରେ ବାତ୍ୟାର ସ୍ଥିତି କ'ଣ ରହିବ, ମେ 10 ତାରିଖରେ ବାତ୍ୟାର ସ୍ଥିତି କ'ଣ ରହିବ, ସେ ସମ୍ପର୍କିତ ଚିତ୍ର ବା ସମୁଦ୍ରରେ ବର୍ତ୍ତମାନ କିଭଳି ସ୍ଥିତି ରହିଛି ବାତ୍ୟାର, ତାର ଅପଡେଟ୍ ଚିତ୍ର ଆପଣମାନେ ଦେଖିପାରୁଛନ୍ତି। ଏବଂ ଅନ୍ୟପଟେ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇନାହିଁ ବାସ୍ତବରେ ବାତ୍ୟା କେଉଁଠାରେ ଲ୍ୟାଣ୍ଡଫଲ୍ କରିବ, ତାର ପ୍ରଭାବ କ'ଣ ରହିପାରେ, ପ୍ରକୋପ କ'ଣ ରହିପାରେ, ଏ ସମ୍ପର୍କରେ ସ୍ପଷ୍ଟ ସୂଚନା ଆସିବା ପାଇଁ 10 ତାରିଖ ସମୟକୁ ଅପେକ୍ଷା କରିବା ପାଇଁ ପଡ଼ିବ। ତେବେ ବାତ୍ୟାର ଗତିପଥ ଉପରେ ସମସ୍ତଙ୍କର ନଜର ରହିଛି ଏବଂ ପ୍ରତିଟି ଅପଡେଟ୍ ଆମେ ଆପଣମାନଙ୍କ ନିକଟରେ ପହଞ୍ଚାଇବା ପାଇଁ ଚେଷ୍ଟା କରୁଛୁ। ଏସବୁ ଭିତରେ ବର୍ତ୍ତମାନର ମଡେଲ କ'ଣ କହୁଛି, କିଭଳି ରହିଛି ବାତ୍ୟାର ଅବସ୍ଥିତି ଏବଂ ଗତି କେଉଁ କେଉଁ ଆଡ଼େ ଯାଇପାରେ, ପୁରା ବାତ୍ୟାର ଅବସ୍ଥିତି ନେଇ ଅଧିକ ସୂଚନା ପାଇଁ ମୋ ସହିତ ନ୍ୟୁଜ୍ ରୁମ୍ରୁ ଯୋଡ଼ୁଛନ୍ତି ମୋ ସହଯୋଗୀ କାମରାଜ। କାମରାଜ, ବାତ୍ୟାର ଅବସ୍ଥିତି ଚିତ୍ର ନେଇ ସମସ୍ତଙ୍କ ମନରେ ଉତ୍କଣ୍ଠା ରହିଛି। ବାସ୍ତବରେ ବର୍ତ୍ତମାନର ମଡେଲ କ'ଣ କହୁଛି, ସେ ସମ୍ପର୍କିତ ସୂଚନା କ'ଣ ଅଛି ଆପଣଙ୍କ ପାଖରେ?
ଦେଖନ୍ତୁ, ଯେଉଁ ଗୋଟେ ଅସ୍ପଷ୍ଟ ଚିତ୍ର ଥିଲା, ଆଜି ଲଘୁଚାପରେ ପରିଣତ ହେବା ପରେ ଚିତ୍ର ଟିକେ ସ୍ପଷ୍ଟ ହୋଇଛି। ଆମେ ପ୍ରଥମେ ଆପଣଙ୍କୁ ଦେଖିବାକୁ ଚାହିଁବୁ ଆଇଏମଡି ଯେଉଁ ଗତିପଥ, ସମ୍ଭାବ୍ୟ ଗତିପଥ କରିଛି, ଅର୍ଥାତ୍ ବାତ୍ୟା ହେଲେ ତା ଦିଗ କ'ଣ ରହିବ ତାହା ଆପଣଙ୍କୁ ଦେଖିବାକୁ ଚାହିଁବୁ। ମେ 7 ତାରିଖରେ, ଅର୍ଥାତ୍ ଆସନ୍ତା କାଲି ଏହା ଏଠାରେ ଅବପାତରେ ପରିଣତ ହେବ ଏବଂ ମେ 8ରେ ଏହା ଅବପାତରେ ଥିବ ଏବଂ ମେ 8 ଯେତେବେଳେ ଗଭୀର ଅବପାତରେ ପରିଣତ ହେବ ମେ 8 ତାରିଖରେ ଏବଂ ତାପରେ ତାହା ବାତ୍ୟା ବା ସାଇକ୍ଲୋନିକ୍ ଷ୍ଟର୍ମରେ ପରିଣତ ହେବ ଏବଂ ଏହା ଉତ୍ତର ପଶ୍ଚିମ ଦିଗରେ ଗତି କରିବ ମେ 10 ତାରିଖ ଯାଏଁ। ମେ 10 ତାରିଖ ଯାଏଁ ଆଇଏମଡି ସ୍ପଷ୍ଟ ସୂଚନା ଦେଇସାରିଛି ଯେ ସମ୍ଭାବ୍ୟ ଗତିପଥ ଏଇ ଦିଗରେ ରହିପାରେ। 10 ପରେ ବାତ୍ୟା କେଉଁ ଦିଗକୁ ଗତି କରିବ, ଲ୍ୟାଣ୍ଡଫଲ୍ କରିବ ନା ନାହିଁ, କୌଣସି ସ୍ପଷ୍ଟ ସୂଚନା ବର୍ତ୍ତମାନ ସୁଦ୍ଧା ଆଇଏମଡି ଦେଇନାହିଁ କି ଦେଇ। ବର୍ତ୍ତମାନ ଆମେ ବିଭିନ୍ନ ମଡେଲକୁ ଯିବା, ବିଭିନ୍ନ ମଡେଲକୁ ଦେଖିବା ସେମାନେ କ'ଣ କହୁଛନ୍ତି। ଇଏ ହେଉଛି ୟୁରୋପିଆନ ମଡେଲ, ଆମେ ଆପଣଙ୍କୁ ଦେଖାଉଛୁ। ୟୁରୋପିଆନ ମଡେଲ କହୁଛି, ଏହା ହେଉଛି ବର୍ତ୍ତମାନର ଚିତ୍ର, ଅର୍ଥାତ୍ ଏବେର ଚିତ୍ର ଆପଣ ଦେଖିପାରୁଥିବେ। ବର୍ତ୍ତମାନ ଏଇଠାରେ ହିଁ ଅଛି, ଲଘୁଚାପ ଅଛି ଏବଂ ଏଇଠାରୁ ଯଦି ଆମେ 8 ତାରିଖ ବେଳେ ଯିବା, 8 ତାରିଖକୁ ଏହା ଉତ୍ତର ପଶ୍ଚିମ ଦିଗରେ ଗତି କରିବ ଏବଂ ଏଇଠାରେ ହିଁ 8 ତାରିଖ ସନ୍ଧ୍ୟାବେଳେ ଏହା ବାତ୍ୟାର ରୂପ ନେଇସାରିଥିବ। ଏହା କହୁଛି ୟୁରୋପିଆନ ମଡେଲ। ଏବଂ ଯେତେବେଳେ ଆପଣ 10 ତାରିଖ ବେଳକୁ ଯିବେ, ଆପଣ ଦେଖିପାରୁଛନ୍ତି ଏହା ସେହି ଓଡ଼ିଶା ଆନ୍ଧ୍ର ଉପକୂଳ ପାଖାପାଖି ପହଞ୍ଚି ଯାଇଛି, ଯେଉଁ କଥା ଆଇଏମଡି କହୁଛି। ଏବଂ ତାର ଦେଖନ୍ତୁ ବେଗ ମଧ୍ୟ ଅଛି, ବାତ୍ୟାର ବର୍ତ୍ତମାନ ଅଛି, ଉପକୂଳରେ ପହଞ୍ଚିଛି। କିନ୍ତୁ ତାପରେ ବାତ୍ୟା କେଉଁ ଦିଗକୁ ଯିବ, ଆନ୍ଧ୍ରକୁ ଯିବ ନା ଓଡ଼ିଶାକୁ ଯିବ, ତାହା ବର୍ତ୍ତମାନ ଯାଏଁ ସ୍ଥିର ହେଇନି। କିନ୍ତୁ ଯଦି ୟୁରୋପିଆନ ମଡେଲ କଥା କହିବା, ତେବେ ଆପଣ ଦେଖିପାରୁଥିବେ ଏହା ଓଡ଼ିଶାରେ ଲ୍ୟାଣ୍ଡଫଲ୍ କରୁଛି। ୟୁରୋପିଆନ ଯେଉଁ ECMWF ଯେଉଁ ମଡେଲ ଅଛି, ତାହା କହୁଛି ଯେ 11 ତାରିଖ ବେଳେ ସକାଳରେ ଏହା ଓଡ଼ିଶାରେ ମାଡ଼ କରୁଛି, କିନ୍ତୁ ତାହାର ଯେଉଁ ରହିଛି, ଯେଉଁ ଗତି ରହିଛି ବା ଯେଉଁ ବେଗ ରହିଛି, ତାହା କମି ଯାଇଛି। ଅର୍ଥାତ୍ ଯେଉଁ ବେଗ ଆପଣ ଦେଖିପାରୁଛନ୍ତି ବର୍ତ୍ତମାନ, ଆପଣ 10 ତାରିଖ ଆଉ ଥରେ ଦେଖାଉଛି। ଏବେ ଦେଖନ୍ତୁ, ଏବେ ଯେଉଁ 80 କିଲୋମିଟର ପର ଆୱାର ଅଛି ତାର ୱିଣ୍ଡ ସ୍ପିଡ୍, କିନ୍ତୁ ଯେତେବେଳେ ମାଡ଼ ହେଉଛି, ଅର୍ଥାତ୍ 11 ତାରିଖରେ ତାହା ଗତି କମିଯାଇଛି। ହୁଏତ ଏହା ଏକ ଡିପ୍ ଡିପ୍ରେସନ୍ ବା ସାଇକ୍ଲୋନିକ୍ ଷ୍ଟର୍ମ ରୂପ ନେଇଛି, କିନ୍ତୁ ଯେତେବେଳେ ତା ଉପକୂଳରେ ମାଡ଼ ହେଉଛି, ତା ପୂର୍ବାପେକ୍ଷା ଦୁର୍ବଳ ହେଉଛି। ବର୍ତ୍ତମାନ
କାମରାଜ, ଚିତ୍ରରୁ କିନ୍ତୁ ମନେ ହେଉଛି କି ଯେତେବେଳେ ସାମୁଦ୍ରିକ ଝଡ଼ ଓଡ଼ିଶାର ଅତି ନିକଟତର ହେବ, ଅର୍ଥାତ୍ 10 ତାରିଖ ସେଇଦିନ ସ୍ପଷ୍ଟ ହେବ ବାତ୍ୟା ହେବ ନା ନାହିଁ ବା ବାତ୍ୟାର ରୂପ କ'ଣ ରହିବ। ଅର୍ଥାତ୍ ଅତି ନିକଟତର ହେଲା ପରେ ହିଁ ସବୁକିଛି ସ୍ପଷ୍ଟ ହେବ।
ହଁ, ଦେଖନ୍ତୁ, 10 ତାରିଖ ଯାଏଁ ଆଇଏମଡି ସ୍ପଷ୍ଟ ଦେଇ ଚାଲିଛି ଉପକୂଳ ନିକଟରେ ପହଞ୍ଚିଯିବ, କିନ୍ତୁ ଉପକୂଳ ନିକଟରେ ପହଞ୍ଚିବା ପରେ ତା କେଉଁ ଦିଗକୁ ଯିବ ବର୍ତ୍ତମାନ ସୁଦ୍ଧା ଆଇଏମଡି ସ୍ପଷ୍ଟ କରିନି। ହୁଏତ ଯେତେବେଳେ ଅବପାତରେ ପରିଣତ ହେଇଯିବ, ଆଇଏମଡି ସ୍ପଷ୍ଟ କରିବ ଯେ ତାହା କେଉଁ ଦିଗକୁ ଯିବ। କିନ୍ତୁ ଏଇ ବର୍ତ୍ତମାନ ଯେଉଁ ବିଭିନ୍ନ ପାଣିପାଗ ବିଶେଷଜ୍ଞ କହିବା କଥା ଯେ ବର୍ତ୍ତମାନ ଯେଉଁ ଜାଗାରେ ଅଛି ସେଇ ଜାଗାରେ ମାନେ ଅନୁକୂଳ ପରିବେଶ ଅଛି ବାତ୍ୟାକୁ ଘନୀଭୂତ କରିବାକୁ, କିନ୍ତୁ ଯେତେବେଳେ ତା ଉପକୂଳ ନିକଟରେ ପହଞ୍ଚିଯିବ, ସେତେବେଳେ ହୁଏତ ତା ପାଖରେ ସେଇ ପରିବେଶ ନଥିବ ତାହା ନିଜ ଘନୀଭୂତ ହେବାକୁ। ତେଣୁ ଯେତେବେଳେ ଉପକୂଳ ନିକଟରେ ପହଞ୍ଚିବ, ତାହା ଧୀରେ ଧୀରେ ଦୁର୍ବଳ ହେବାର ସମ୍ଭାବନା ରହୁଛି। ବର୍ତ୍ତମାନଠୁ ଆମେ କିଛି କହିପାରିବା ନାହିଁ, କିନ୍ତୁ ହଁ, ଏତିକି କହିପାରିବା ଯେ ବାତ୍ୟା ବର୍ତ୍ତମାନ ହେବ ଆଇଏମଡି କହିସାରିଛି ଏବଂ 10 ତାରିଖ ଯାଏଁ ଯେଉଁ ସମ୍ଭାବ୍ୟ ଗତିପଥ ତା ଆଇଏମଡି ଦେଖାଇ ସାରିଛି। ଆଉ ନର୍ଥ ଉତ୍ତର ଆନ୍ଧ୍ର ଏବଂ ଓଡ଼ିଶା ଉପକୂଳରେ ଏହା ନିକଟରେ ପହଞ୍ଚିବ, କିନ୍ତୁ ତାପରେ ଏହାର ତୀବ୍ରତା କ'ଣ ରହିବ, ଗତିପଥ କ'ଣ ରହିବ, ତାହା ବର୍ତ୍ତମାନ ଯାଏଁ ଆଇଏମଡି ସ୍ପଷ୍ଟ କରିନି। କିନ୍ତୁ ୟୁରୋପିଆନ ମଡେଲ କହୁଛି ଏହା ଓଡ଼ିଶାରେ ମାଡ଼ ହେବ, କିନ୍ତୁ ବାତ୍ୟା ଦୁର୍ବଳ ହୋଇଯାଇଥିବ। ଏହା ନିଶ୍ଚିତ ଭାବରେ କହିବା ଯେ ଅନ୍ୟାନ୍ୟ ଯେଉଁ ମଡେଲ କହୁଛି।
ବିଲକୁଲ, 10 ତାରିଖ ସମୟ ହିଁ ସ୍ପଷ୍ଟ କରିବ ଏବଂ ସେହି ସମୟ ପର୍ଯ୍ୟନ୍ତ ଆମ ସମସ୍ତଙ୍କୁ ଧୈର୍ଯ୍ୟ ଧରିବା ପାଇଁ ପଡ଼ିବ ଏବଂ ସରକାର ଯେଉଁ ସବୁ ପଦକ୍ଷେପ ନେଉଛନ୍ତି ସରକାରଙ୍କୁ ପୂର୍ଣ୍ଣ ମାତ୍ରାରେ ସହଯୋଗ କରିବା ପାଇଁ ପଡ଼ିବ ଏବଂ ଭୟଭୀତ ନ ହୋଇ ସତର୍କତା ଅବଲମ୍ବନ କରିବା ହିଁ ବୁଦ୍ଧିମାନର କାମ ହେବ। ବହୁତ ବହୁତ ଧନ୍ୟବାଦ କାମରାଜ ଆପଣଙ୍କ ସମସ୍ତ ସୂଚନା ପାଇଁ। ସମ୍ଭାବ୍ୟ ବାତ୍ୟାକୁ ନେଇ ଶକ୍ତି ବିଭାଗ ପ୍ରସ୍ତୁତ। ବାତ୍ୟା ପୂର୍ବ, ବାତ୍ୟା ସମୟ ଏବଂ ବାତ୍ୟା ପରବର୍ତ୍ତୀ ମୁକାବିଲା ନେଇ ୱାର୍ ରୁମ୍ ପ୍ରସ୍ତୁତ କରାଯାଇଛି। ପୂର୍ବରୁ ମଧ୍ୟ କମ୍ ସମୟରେ ଶକ୍ତି ସଂଯୋଗ କରିବାରେ ବିଭାଗ ସଫଳ ହୋଇଛି। ଏବେ ବି ବିଭାଗ ପ୍ରସ୍ତୁତ ହୋଇ ରହିଛି। ସବୁ ପ୍ରକାର ପଦକ୍ଷେପ ନିଆଯାଇଛି ବୋଲି କହିଛନ୍ତି ଶକ୍ତିମନ୍ତ୍ରୀ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର। ସେହିଭଳି ଶକ୍ତି ସଚିବ କହିଛନ୍ତି, ଓପିଟିସିଏଲ୍ ଏବଂ ଅନ୍ୟ ଡିଷ୍ଟ୍ରିବ୍ୟୁସନ ସଂସ୍ଥା ପ୍ରସ୍ତୁତ ଅଛନ୍ତି। ମନିଟରିଂ ମେକାନିଜିମ୍ ଆରମ୍ଭ ହୋଇଛି। ପର୍ଯ୍ୟାପ୍ତ ପରିମାଣର ମ୍ୟାଟେରିଆଲ ମଧ୍ୟ ଅଛି। କର୍ମଚାରୀଙ୍କୁ ପଠାଇବା ପାଇଁ ବ୍ୟବସ୍ଥା କରାଯାଇଛି। ଗତ ବାତ୍ୟା ସମୟରେ 99.5% ଉପଭୋକ୍ତାଙ୍କୁ 5 ଦିନ ମଧ୍ୟରେ ବିଦ୍ୟୁତ୍ ସଂଯୋଗ ଦିଆଯାଇଥିଲା। ହସ୍ପିଟାଲକୁ ବିଦ୍ୟୁତ୍ ସଂଯୋଗ, ପାନୀୟ ଜଳ ୟୁନିଟ୍କୁ କିଭଳି ଶକ୍ତି ସଂଯୋଗ ନ କଟିବ ସେ ନେଇ ବ୍ୟବସ୍ଥା ହୋଇଛି। ଯଦି ସମସ୍ୟା ଦେଖାଦିଏ ତାହେଲେ ପ୍ରାଥମିକତା ଭିତ୍ତିରେ କିଭଳି ସଂଯୋଗ ଦିଆଯିବ ଯଥାଶୀଘ୍ର ସେ ଦିଗରେ ମଧ୍ୟ ବ୍ୟବସ୍ଥା କରାଯାଇଛି।
ବାତ୍ୟା ପୂର୍ବରୁ ଯେଉଁ ଯେଉଁ ପଦକ୍ଷେପ ନେବା କଥା, ବାତ୍ୟା ସମୟରେ ଯେଉଁ ଯେଉଁ ପଦକ୍ଷେପ ନେବା କଥା, ଆଉ ବାତ୍ୟା ପରେ ରେଷ୍ଟୋରେସନ୍ ପାଇଁ ଯେଉଁ କାମ କରିବା କଥା, ତା ପାଇଁ ପୁରା ୱାର୍ ରୁମ୍ ପ୍ରସ୍ତୁତ କରିକି ଡିପାର୍ଟମେଣ୍ଟ, ଆପଣମାନେ ଡିପାର୍ଟମେଣ୍ଟର ପରଫର୍ମାନ୍ସ ଆଗରୁ ଦେଖିଛନ୍ତି କି 24 ଘଣ୍ଟା ଭିତରେ କେମିତି ଆମେ ତାକୁ ରେଷ୍ଟୋର କରିବାରେ ସଫଳ ହେଇଛୁ। ଏବେ ଓଡ଼ିଶା ବିଦ୍ୟୁତ ବିଭାଗ ସବୁବେଳେ ତତ୍ପର। ଆମେ ବାତ୍ୟାକୁ ମୁକାବିଲା କରିବା ପାଇଁ ପୁରା ବିଭାଗୀୟ ନିର୍ଦ୍ଦେଶ ଦେବୁ।
ସମ୍ଭାବ୍ୟ ବାତ୍ୟା ପରିସ୍ଥିତି ପାଇଁ ଆମେ ସମ୍ପୂର୍ଣ୍ଣ ପ୍ରସ୍ତୁତ ଅଛୁ, ବୋଥ୍ ଆମର OPTCL ତରଫରୁ ଏବଂ ଡିଷ୍ଟ୍ରିବ୍ୟୁସନ୍ କମ୍ପାନୀମାନଙ୍କ ତରଫରୁ। ଇନଫ୍ୟାକ୍ଟ ଆମର ଅଲରେଡ଼ି ସେଥିପାଇଁ ଗୋଟେ ମନିଟରିଂ ମେକାନିଜିମ୍ ଆରମ୍ଭ ହୋଇଗଲାଣି। ଆମର ପର୍ଯ୍ୟାପ୍ତ ପରିମାଣର ମ୍ୟାଟେରିଆଲ ଆଭେଲେବୁଲ୍ ଅଛି ଏବଂ we will be ମାନେ ଆମେ ଖୁବ୍ ଶୀଘ୍ର ମଧ୍ୟ ଆମେ ମ୍ୟାନ୍ ପାୱାର ଆମେ ମୋବିଲାଇଜ୍ କରିପାରିବୁ। ଇନଫ୍ୟାକ୍ଟ ଆପଣମାନେ ଜାଣନ୍ତି, ଗତ ଥର ଯେତେବେଳେ ସାଇକ୍ଲୋନ୍ ୟାସ୍ ହେଇଥିଲା, ସେତେବେଳେ ଆମେ 99.5% କନଜ୍ୟୁମରଙ୍କୁ 5 ଦିନ ଭିତରେ ପାୱାର ସପ୍ଲାଏ ରିଷ୍ଟୋର କରିପାରିଥିଲୁ ଏବଂ ଆମେ ଆଶା କରୁଛୁ ଏଇ ବର୍ଷ ମଧ୍ୟ ଆମେ ସେଇଭଳି ବା ତାଠୁ ଆହୁରି ଫାଷ୍ଟର ଆମେ ରିଷ୍ଟୋର କରିପାରିବୁ।
ଏପଟେ ବାତ୍ୟାର ମୁକାବିଲା ନେଇ ପ୍ରସ୍ତୁତ ହୋଇଛି ଭୁବନେଶ୍ୱର ମହାନଗର ନିଗମ। ଏହାକୁ ନେଇ ସୂଚନା ଦେଇଛନ୍ତି ଭୁବନେଶ୍ୱର ମେୟର ସୁଲୋଚନା ଦାସ। ଏସ୍ଆର୍ସିଙ୍କ ନିର୍ଦ୍ଦେଶ ଅନୁସାରେ ୱାଟର ଲଗିଂ ହଟାଇବା ପାଇଁ 31ଟି ସ୍ଥାନରେ ଲାଗିଛି ବଡ଼ ପମ୍ପ ସେଟ୍। ଏହା ସହିତ ତଳିଆ ଅଞ୍ଚଳରୁ ଲୋକଙ୍କୁ ଉଦ୍ଧାର କରିବା ପାଇଁ 72ଟି ଆଶ୍ରୟସ୍ଥଳ ଚିହ୍ନଟ କରାଯାଇଛି ବୋଲି କହିଛନ୍ତି ମେୟର। ଏହାବାଦ ରାସ୍ତା ସଫେଇ ପାଇଁ ଅଗ୍ନିଶମ ବିଭାଗକୁ ସଜାଗ ରଖିବା ସହିତ ସଫେଇ କାମରେ ନିୟୋଜିତ ହେବାକୁ ଥିବା ଟ୍ରାକ୍ଟରଗୁଡ଼ିକୁ ମଧ୍ୟ ପ୍ରସ୍ତୁତ ରଖାଯାଇଥିବା କହିଛନ୍ତି ମେୟର।
ଏସ୍ଆର୍ସିଙ୍କ ନିର୍ଦ୍ଦେଶ ଅନୁଯାୟୀ ସମ୍ଭାବ୍ୟ ବାତ୍ୟାକୁ ନେଇକି ଭୁବନେଶ୍ୱର ମ୍ୟୁନିସିପାଲ କର୍ପୋରେସନ ପକ୍ଷରୁ ସମସ୍ତ ପ୍ରସ୍ତୁତି କରାଯାଉଛି। ଏ ନେଇକି ଏକ ପ୍ରସ୍ତୁତି ବୈଠକ ମଧ୍ୟ କରାଯାଇଛି ବିଭିନ୍ନ ଡିଭିଜନ ସହିତ। କିଭଳି ଭାବରେ ୱାଟର ଲଗିଂକୁ ରୋକାଯାଇପାରିବ, ସେଥିପାଇଁ 31ଟି ଭଲନରେବୁଲ ପ୍ଲେସେସରେ ଆମେ ପମ୍ପ ସେଟ୍ ବ୍ୟବସ୍ଥା କରାଯାଇଛି ଏବଂ ଯେଉଁ ଲୋକମାନେ ଯଦି ବଡ଼ ଧରଣର ବାତ୍ୟା ହେବ, ଲୋକଙ୍କୁ ଇଭାକୁଏଟ୍ କରିବାକୁ ପଡ଼ିବ, ତାହେଲେ ଲୋକମାନଙ୍କୁ କିଭଳି ଭାବରେ ସେଫର ଜାଗାରେ ଆମର ଆଶ୍ରୟସ୍ଥଳୀରେ ରଖାଯିବ, ସେ ନେଇକି ମଧ୍ୟ ବିଭିନ୍ନ ସ୍କୁଲ ଯେଉଁ ଜାଗା ଗୁଡ଼ିକ ରହିଛି, ସେଗୁଡ଼ିକୁ ମଧ୍ୟ ବ୍ୟବସ୍ଥା କରାଯାଉଛି। ସେଠି ଟଏଲେଟ୍ କାମ କରୁଛି କି ନାହିଁ, ସେଠି କିଭଳି ଭାବରେ ଆମର ଲାଇଟ୍ର ବ୍ୟବସ୍ଥା ହେବ, ସେଠି ଡିଜି ସେଟ୍ କେମିତି ରହିବ, ଆସ୍କା ଲାଇଟ୍ କେମିତି ରହିବ, ସେ ନେଇକି ବ୍ୟବସ୍ଥା କରାଯାଉଛି। ଡ୍ରିଙ୍କିଂ ୱାଟର ପାଖରୁ ମେଡ଼ିସିନ, ଶୁଖିଲା ଖାଦ୍ୟ ଏସବୁର ବ୍ୟବସ୍ଥା ମଧ୍ୟ କରାଯାଉଛି। ଗଛ ପଡ଼ିଗଲେ ଫାୟାରବାଲାଙ୍କ ସହିତ ମଧ୍ୟ ମିଟିଂ ରହିଛି, ଯେଉଁଥିରେ କି ବଡ଼ ଗଛ ପଡ଼ିଲେ ସେମାନେ କାଟିବେ ଏବଂ ଛୋଟ ଛୋଟ ଡାଳ ପଡ଼ିଗଲେ ତାକୁ ଭୁବନେଶ୍ୱର ମ୍ୟୁନିସିପାଲ କର୍ତ୍ତୃପକ୍ଷଙ୍କ ପକ୍ଷରୁ କିଭଳି ଭାବରେ ସେଗୁଡ଼ିକ କଟାଯାଇକି ଉଠାଯିବ, ସେ ନେଇକି ବିଭିନ୍ନ ଜୋନ୍କୁ ଆମେ ଏକ୍ସଟ୍ରା ଟ୍ରାକ୍ଟର, ଏକ୍ସଟ୍ରା ଭେହିକିଲ୍ ମଧ୍ୟ ଦେଇଛୁ। ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଯଦି ଦେଖିବେ, ଆମେ ଯେଉଁ ତାର ପୂର୍ବ ପ୍ରସ୍ତୁତି ଅନୁଯାୟୀ ଯଦି ଦେଖିବେ, ତାହେଲେ ଯେଉଁ ଆମର ଡ୍ରେନ୍ ଗୁଡ଼ିକ ରହିଛି, ସେ ଡ୍ରେନ୍ ଗୁଡ଼ିକ ଡିସିଲ୍ଟିଂ କରିବା ସହିତ ଯେଉଁଗୁଡ଼ିକ ବଡ଼ ଡ୍ରେନ୍ ରହିଛି, ଯେଉଁଠିକି ସାଇଫନ୍ ରହିଛି, ଯେଉଁଥିରେ ପ୍ରୋବ୍ଲେମ୍ ହୁଏ ଅନେକ ସମୟରେ, ସେଇ ଡ୍ରେନ୍ ରେ ପାଣି ଜମିକି ସେଇ ଯେଉଁ ପାଖ ଆଖ ଜାଗା ଗୁଡ଼ିକ ସବୁ ୱାଟର ଲଗିଂ ହେଇଥାଏ, ଯେମିତିକି ଆମର ଡ୍ରେନ୍ ନମ୍ବର 10 ଆଉ 5, ସେଗୁଡ଼ିକର ସାଇଫନ୍କୁ ସଫା କରାଯାଇଛି। ତେଣୁ ଏଇ ପ୍ରସ୍ତୁତି ଆମେ କରାଯାଇଛି। ବିଭିନ୍ନ କ୍ରିମେଟୋରିୟମ ଏବଂ ବିଭିନ୍ନ ସ୍ଥାନରେ ଡିଜି ସେଟ୍, ବିଶେଷ କରି ଭ୍ୟାକ୍ସିନେସନ୍ ଯେଉଁଠି ରହୁଛି ଅଛି ତ ଏବଂ ମେଡ଼ିକାଲ, ସେଠି ଡିଜି ସେଟ୍ ମଧ୍ୟ ବ୍ୟବସ୍ଥା କରାଯାଇଛି। ଆଉ ଆସ୍କା ଲାଇଟ୍ ଯେତିକି ଗତ ଥର ଦିଆଯାଇଥିଲା ଫନି ସମୟରେ, ତାଠାରୁ ଆମେ ଅଧିକ ମାଗିଛୁ ଫାୟାର ଷ୍ଟେସନକୁ। ତେଣୁ ସେମାନେ ମଧ୍ୟ ରାଜି ହେଇଛନ୍ତି ଯେ ଆସ୍କା ଲାଇଟ୍ ଏସ୍ଆର୍ସିଙ୍କ ପାଖରୁ ପରମିସନ୍ ନେଇକି ଆସ୍କା ଲାଇଟ୍ର ବ୍ୟବସ୍ଥା ମଧ୍ୟ ବେଶୀ କରିବେ, ସୋ that ଆମେ ଯଦି ଇଣ୍ଟରପ୍ଟ ହୁଏ ଇଲେକ୍ଟ୍ରିସିଟି, ତାହେଲେ ମଧ୍ୟ ଆମେ ଫେସ୍ କରିପାରିବା ସେଇ।
ସମ୍ଭାବ୍ୟ ବାତ୍ୟାକୁ ନେଇ ଏବେ ସବୁଠି ପ୍ରସ୍ତୁତି। ବାତ୍ୟା ମୁକାବିଲା ପାଇଁ ଗଞ୍ଜାମ ଜିଲ୍ଲା ପ୍ରଶାସନ ମଧ୍ୟ ସମ୍ପୂର୍ଣ୍ଣ ରୂପରେ ପ୍ରସ୍ତୁତ ରହିଛି। ସମୁଦ୍ର କୂଳିଆ ଏବଂ ତଳିଆ ଅଞ୍ଚଳର ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର ଉପରେ ଗୁରୁତ୍ୱ ଦିଆଯାଇଛି। ବାତ୍ୟାକୁ ନେଇ ସମୁଦ୍ର କୂଳିଆ ତଥା ତଳିଆ ଅଞ୍ଚଳର ଲୋକେ କେତେ ସଚେତନ ଅଛନ୍ତି, ସେ ନେଇ ଅଧିକ ସୂଚନା ଦେଉଛନ୍ତି ଆମ ଗଞ୍ଜାମ ପ୍ରତିନିଧି କୈଳାସ ବେହେରା।
ଏ ବାତ୍ୟାରେ ସମସ୍ତେ ସତର୍କ ରହିବା ପାଇଁ ଆଉ ଜିଲ୍ଲା ପ୍ରଶାସନ ଗଞ୍ଜାମ ଯାହା କହିବେ ତାକୁ ଆମେ ଅକ୍ଷରେ ଅକ୍ଷରେ ପାଳନ କରିକିରି ମାନେ ଆମର ପକ୍କା ଘର ଯେଉଁମାନେ ଅଛନ୍ତି ସେମାନେ ରହିବେ, କଞ୍ଚା ଘରମାନଙ୍କୁ ସିଫ୍ଟ କରିବେ କେଉଁଟେ ବିଲା ମାନେ ଜିଲ୍ଲା ପ୍ରଶାସନଙ୍କର ଆଦେଶ କ୍ରମେ। ଆଉ
ସରକାରୀ ସହାୟତା ତରଫରୁ ସବୁ ସଚେତନ ଅଛନ୍ତି, ସେମାନଙ୍କର ଇଏ ତରଫରୁ ଆମେ ଗାଁ ଗଣ୍ଡାରେ ଯାହା ସୁବିଧା ଅସୁବିଧା କେମିତି ହେବ, ସରପଞ୍ଚ ଅଛନ୍ତି, ସମିତି ସଭ୍ୟ ଅଛନ୍ତି, ସମସ୍ତଙ୍କ ଉପସ୍ଥିତିରେ, ଗାଁ ଲୋକ ଉପସ୍ଥିତିରେ ଆମେ ସବୁ ସଚେତନ ଅଛୁ।
ବାତ୍ୟା ବର୍ଷକୁ ଥରେ ଆଉଛି, ସେ ବାତ୍ୟାକୁ ଆମେ କେମିତି ସାହାଯ୍ୟ ପାଇକିରି ଯେଉଁମାନେ ନାହାନ୍ତି ଆମର ସ୍କୁଲ ଘର ଯାକ, କଲ୍ୟାଣ ମଣ୍ଡପ ଯାକ ସେମାନଙ୍କୁ ସେଫ୍ଟି କରିବୁ। ସରପଞ୍ଚର ଆଦେଶରେ ଜିଲ୍ଲା ପରିଷଦ ବି ଦେବେ, ଆମର କଲେକ୍ଟର ହଟର ଧରିକି ଚା ଚଲେଇବୁ।
ପ୍ରଶାସନକୁ ଆମେ ଗୋଟେ ଅନୁରୋଧ ରହିବ, ଲୋକଙ୍କୁ ଟିକେ ସତର୍କ କରାନ୍ତୁ। ଆଉ ପ୍ରତି ଗାଁ ଗ୍ରାମ ଆଉ ପ୍ରତି ପଞ୍ଚାୟତରେ ସବୁ ସରପଞ୍ଚଙ୍କୁ ଆଦେଶ ଦିଆଯାଉ, ତାଙ୍କ ଲୋକଙ୍କ ସେବାରେ ଲାଗିବେ। ଆଉ ବହୁତ ଚାଳ ଛପର ଯେଉଁ ଘର ଅଛି ତାଙ୍କୁ ଟିକେ ସତର୍କ କରିକି ଭଲ ଜାଗାକୁ ଆଣିବେ।
ବାତ୍ୟାର ସ୍ଥିତି ନେଇ ସ୍ପଷ୍ଟ ହୋଇନଥିଲେ ମଧ୍ୟ ଯେଉଁମାନେ ଅତୀତରେ ବାତ୍ୟା ଦେଖିଛନ୍ତି, ସ୍ୱାଭାବିକ ଭାବରେ ସେମାନଙ୍କ ମନରେ ଭୟ ବଢ଼ୁଛି। ଏବଂ ଏସବୁ ଭିତରେ ଆମେ ଦେଖେ ଦକ୍ଷିଣ ଓଡ଼ିଶାର ଖାସ କରିକି ଗଞ୍ଜାମ ଜିଲ୍ଲା ଉପରେ ପ୍ରତିଟି ବାତ୍ୟାର କିଛି ନା କିଛି ପ୍ରଭାବ ପଡ଼ିଥାଏ। ସେ ଦୃଷ୍ଟିକୋଣରୁ ସମ୍ବେଦନଶୀଳ ଯଥେଷ୍ଟ। ବର୍ତ୍ତମାନ ସ୍ଥିତିରେ ପ୍ରାକ୍ ପ୍ରସ୍ତୁତି କିଭଳି ରହିଛି, ଗ୍ରାଉଣ୍ଡ ରିଆଲିଟି କ'ଣ ଅଛି ଜାଣିବା। ଆମ ସହିତ ବ୍ରହ୍ମପୁରରୁ ଆମ ପ୍ରତିନିଧି କୈଳାସ ବେହେରା ଯୋଡ଼ୁଛନ୍ତି। କୈଳାସ, ହୁଏତ ସ୍ଥିତି ସ୍ପଷ୍ଟ ହୋଇନାହିଁ, କିନ୍ତୁ ଯିଏ ଥରେ ବାତ୍ୟା ଦେଖିଛି ସ୍ୱାଭାବିକ ଭାବରେ ମନରେ ଅନେକ ଆଶଙ୍କା ଥିବ। ଏହାକୁ ଜିଲ୍ଲା ପ୍ରଶାସନ କେତେ ଗୁରୁତ୍ୱ ଦେଉଛି, ବର୍ତ୍ତମାନର ପ୍ରାକ୍ ପ୍ରସ୍ତୁତିକୁ କିଭଳି ଆପଣ ଦେଖୁଛନ୍ତି, ଆବଶ୍ୟକତା କ'ଣ ସବୁ ରହୁଛି?
ଦେଖନ୍ତୁ, ନିହାତି ଭାବେ ବିଭୁ, ଯଦି କହିବା ସମ୍ଭାବ୍ୟ ବାତ୍ୟାକୁ ନେଇ ଗଞ୍ଜାମ ଜିଲ୍ଲା ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ ଅଛି। ଜିଲ୍ଲା ପ୍ରଶାସନ ଠାରୁ ଆରମ୍ଭ କରି ଜିଲ୍ଲା ପୋଲିସ, ଯାହାକି ଓଡ୍ରାଫ ଟିମ୍ ଠାରୁ ଆରମ୍ଭ କରି ଅଗ୍ନିଶମ ବିଭାଗ ସମସ୍ତେ ଏକ ମାତ୍ରାରେ ପ୍ରସ୍ତୁତ ରହିଛନ୍ତି। କାରଣ ଗତକାଲି ଯେଭଳି ଭାବେ ଏସ୍ଆର୍ସିଙ୍କ ବୈଠକ ଶେଷ ହେବା ପରେ ଜିଲ୍ଲା ପ୍ରଶାସନ ପୁଣି ଥରେ ଯାହାକି ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଥିଲା। ସମସ୍ତ ବିଭିନ୍ନ ବିଭାଗର ଲାଇନ୍ ଡିପାର୍ଟମେଣ୍ଟ ଠାରୁ ଆରମ୍ଭ କରି ଜିଲ୍ଲାର 22ଟି ବ୍ଲକର ବିଡ଼ିଓ ଠାରୁ ଆରମ୍ଭ କରି ତହସିଲଦାର ଏବଂ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କୁ ନେଇ ମଧ୍ୟ ବୈଠକ କରାଯାଇଥିଲା। ସମସ୍ତଙ୍କୁ ମଧ୍ୟ ସଚେତନ କରାଯାଇଛି କିଭଳି ଭାବେ ଯେଉଁ ସମ୍ଭାବ୍ୟ ବାତ୍ୟାର ଯେଉଁ ରହିଛି ତାହାକୁ କିଭଳି ଭାବେ ସଫଳ ଭାବେ ମୁକାବିଲା କରାଯିବ। ବିଶେଷ ରୂପେ ଧ୍ୟାନ ଦିଆଯାଇଛି ସମୁଦ୍ର କୂଳିଆ ଠାରୁ ଆରମ୍ଭ କରି ତଳିଆ ଅଞ୍ଚଳ, କାରଣ ଯେତେବେଳେ ବର୍ଷା ଠାରୁ ଆରମ୍ଭ କରି ବାତ୍ୟାର ସମ୍ଭାବନା ରହୁଛି, ଏହାକୁ ଦୃଷ୍ଟି ରଖି ଯାହାକି ଆଶା ଆଶଙ୍କାରେ ରହୁଛନ୍ତି ସମୁଦ୍ର କୂଳିଆ ଲୋକେ ଏବଂ ବିଭିନ୍ନ ପ୍ରକାର ଅସୁବିଧାର ମଧ୍ୟ ସମ୍ମୁଖୀନ ହେଉଛନ୍ତି। ଯାହାଫଳରେ ଗତକାଲି ଠାରୁ ହିଁ ଯେଉଁ ସମୁଦ୍ର କୂଳିଆ ଅଞ୍ଚଳ ରହିଛନ୍ତି ସେମାନଙ୍କୁ ମଧ୍ୟ ପୂର୍ବରୁ ସଚେତନ କରାଯାଇଛି। ଏବଂ ବିଶେଷ କରି ଯଦି କହିବେ ବ୍ରହ୍ମପୁର ମହାନଗର ନିଗମ କଥା, ଏବଂ ଆଜି ଅପରାହ୍ନରେ ମଧ୍ୟ ବିଏମ୍ସି କମିଶନରଙ୍କ କାର୍ଯ୍ୟାଳୟରେ ମଧ୍ୟ ଏକ ପ୍ରାକ୍ ପ୍ରସ୍ତୁତି ବୈଠକ ମଧ୍ୟ ବସିଥିଲା ଏବଂ ଏହି ବୈଠକରେ ବିଭିନ୍ନ ବିଭାଗର ଅଧିକାରୀମାନେ ମଧ୍ୟ ଯୋଗ ଦେଇଥିଲେ। ଏବଂ ବର୍ତ୍ତମାନ ବ୍ରହ୍ମପୁର ସହରରେ ଯେଉଁ 42ଟି ୱାର୍ଡ ରହିଛି, ପ୍ରତି ୱାର୍ଡକୁ ନେଇ ଗୋଟେ ଗୋଟେ ୱାର୍ଡ କମିଟି ଗଠନ କରାଯାଇଛି ଏବଂ ଏହି ୱାର୍ଡ କମିଟି ମଧ୍ୟରେ ସ୍ଥାନୀୟ କର୍ପୋରେଟର ଠାରୁ ଆରମ୍ଭ କରି ନିଗମର ଅଧିକାରୀମାନେ ମଧ୍ୟ ରହିଛନ୍ତି। ଏବଂ ଯଦି କୌଣସି ପ୍ରକାର ସମ୍ଭାବ୍ୟ ବାତ୍ୟାକୁ ଦୃଷ୍ଟି ରଖି ଯେହେତୁ 4 ଦିନ, ଯେହେତୁ 4ଟି ଜିଲ୍ଲା ସେଥି ମଧ୍ୟରେ ରହିଛି, ଗଞ୍ଜାମ ଜିଲ୍ଲାରେ ସର୍ବାଧିକ ବର୍ଷା ହେବାର ଯେଉଁ ସମ୍ଭାବନା ରହିଛି, ଏହାକୁ ଦୃଷ୍ଟି ରଖି ବିଏମ୍ସି ମଧ୍ୟ ବର୍ଷାର କିଭଳି ଭାବେ ସଫଳ ମୁକାବିଲା କରିବ ସେ ନେଇ ସମସ୍ତ ପ୍ରକାର ପ୍ରସ୍ତୁତି ଶେଷ କରିଛି। ଇଞ୍ଜିନିୟରିଂ ଟିମ୍ ଠାରୁ ଆରମ୍ଭ କରି ସାନିଟେସନ ଟିମ୍କୁ ମଧ୍ୟ ସଜାଗ ରଖାଯାଇଛି। 42ଟି ୱାର୍ଡରେ ସମସ୍ତେ ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ ରହିଛନ୍ତି। ବିଶେଷ କରି ଯେଉଁଠାରେ ନର୍ଦ୍ଦମା ପାଣି ହେଉ ଅଥବା ଲଗାଣ ବର୍ଷାର ଯେଉଁ ବର୍ଷା ପାଣି ଯଦି କୌଣସି ପ୍ରକାର ଜମିବ, ତେବେ ତାହାକୁ କିଭଳି ଭାବେ ସମ୍ପୂର୍ଣ୍ଣ ଭାବେ ନିଷ୍କାସନ କରାଯିବ।
ବ୍ରହ୍ମପୁରର କେଉଁ ସବୁ ଅଞ୍ଚଳ ବା କେଉଁ ସବୁ ୱାର୍ଡରେ ଏଇଭଳି ଜଳବନ୍ଦୀ ସ୍ଥିତି ସୃଷ୍ଟି ହୋଇପାରେ ଯଦି ପ୍ରବଳରୁ ଅତି ପ୍ରବଳ ବର୍ଷା ହୁଏ, କୈଳାସ?
ଦେଖନ୍ତୁ, ନିହାତି ଭାବେ ବ୍ରହ୍ମପୁର ସହର ଯେହେତୁ 42ଟି ୱାର୍ଡ ରହିଛି, 42ଟାରୁ ଯାହାକି 1 ନମ୍ବର ଠାରୁ ଆରମ୍ଭ କରି 4 ନମ୍ବର ପର୍ଯ୍ୟନ୍ତ ଅନେକ ବସ୍ତି ରହିଛି ଏବଂ ଏହା ସହିତ ତଳିଆ ଅଞ୍ଚଳ ରହିଛି। ବିଶେଷ କରି ଧାନମେରା ସାହି ଠାରୁ ଆରମ୍ଭ କରି ପାନପଦର ସାହି ଏବଂ ଏହା ସହିତ ଅନେକ ବସ୍ତି ଅଛି, ଅନେକ ତଳିଆ ଅଞ୍ଚଳର ଅଛି। ଏବଂ ଏହା ସହିତ ଯଦି କହିବା 35 ନମ୍ବର ଠାରୁ ଆରମ୍ଭ କରି 32 ନମ୍ବରରେ ମଧ୍ୟ ଗଜପତି ନଗର, ଗଦାବର୍ଷ ନଗର ଏବଂ ଏହା ସହିତ ଗଣମତି ନଗର ଏବଂ ଅନେକ ନଗର ଯେଉଁ ରହିଛି ଯାହାକି ତଳୁଆ ଅଞ୍ଚଳ ରହିଛି ଏବଂ ସେଠାରେ ବର୍ତ୍ତମାନ ପର୍ଯ୍ୟନ୍ତ ଡ୍ରେନେଜ ସମସ୍ୟା ସୁଧୁରି ପାରୁନି, ଯାହାଫଳରେ ସାମାନ୍ୟତମ ବର୍ଷା ହେଲେ ଯାହାକି ରାସ୍ତା ଉପରେ ମଧ୍ୟ ଆଣ୍ଠିଏ ଲେଖେ ନର୍ଦ୍ଦମା ପାଣି ଭାସୁଛି। ତେବେ ଯେହେତୁ ପାଣିପାଗ ବିଭାଗ ପକ୍ଷରୁ ସ୍ପଷ୍ଟ ସୂଚନା ମିଳିଯାଇଛି ଯେ ସମ୍ଭାବ୍ୟ ବାତ୍ୟା ହୁଏ, ତେବେ ଗଞ୍ଜାମ ଜିଲ୍ଲାରେ ନିଶ୍ଚିତ ଭାବେ ଗୋଟିଏ ଲଗାଣ ବର୍ଷା ରହିବ ଏବଂ ଏହାକୁ ଦୃଷ୍ଟି ରଖି ବର୍ତ୍ତମାନ ଠାରୁ ଆରମ୍ଭ କରିଦେଇଛି ନିଜର ପ୍ରାକ୍।
ବିଲକୁଲ ଅନେକ ତଳି ଅଞ୍ଚଳ ଏବଂ ସମ୍ବେଦନଶୀଳ ଅଞ୍ଚଳ ରହିଛି ଏବଂ ଆପଣ ଯେମିତି କହୁଥିଲେ ବିଭିନ୍ନ ୱାର୍ଡରେ ଏ ସ୍ଥିତି ସୃଷ୍ଟି ହୋଇପାରେ, କିନ୍ତୁ ପ୍ରଶାସନ ପୂର୍ଣ୍ଣ ମାତ୍ରାରେ ପ୍ରସ୍ତୁତ ଅଛି। ଆବଶ୍ୟକ ସ୍ଥଳେ ଲୋକଙ୍କୁ ସ୍ଥାନାନ୍ତର ମଧ୍ୟ କରାଯିବ। ସେ ଦୃଷ୍ଟିକୋଣରୁ ଜନସାଧାରଣଙ୍କର ସହଯୋଗ ଏକାନ୍ତ ଆବଶ୍ୟକ। ବହୁତ ବହୁତ ଧନ୍ୟବାଦ କୈଳାସ ଆପଣଙ୍କ ସୂଚନା ପାଇଁ। ସେପଟେ ବାତ୍ୟା ମୁକାବିଲା ପାଇଁ ନୟାଗଡ଼ ଜିଲ୍ଲା ପ୍ରଶାସନ ପ୍ରସ୍ତୁତ। ଜିଲ୍ଲାର ଓଡ଼ଗାଁ, ରଣପୁର, ଦଶପଲ୍ଲା, ଗଣିଆ, ନୂଆଗାଁ, ଖଣ୍ଡପଡ଼ା, ଭାଁପୁର, ନୟାଗଡ଼ ବ୍ଲକରେ ଅଗ୍ନିସେବା ବିଭାଗ ପକ୍ଷରୁ ଆଗୁଆ ପ୍ରସ୍ତୁତି ଆରମ୍ଭ ହୋଇଯାଇଛି। ବାତ୍ୟା ବେଳେ କୌଣସି ରାସ୍ତାରେ ବଡ଼ ବଡ଼ ଗଛ, ବିଦ୍ୟୁତ୍ ଖୁଣ୍ଟ ଉପୁଡ଼ି ପଡ଼ି ରାସ୍ତା ଅବରୋଧ ହେଲେ ତୁରନ୍ତ କିଭଳି ତାକୁ କଟାଯାଇ ସଫା କରାଯିବ ସେ ନେଇ ଅଗ୍ନିଶମ କର୍ମଚାରୀଙ୍କୁ ବିଭିନ୍ନ ସ୍ଥାନରେ ସଜାଗ ରହିବା ପାଇଁ କୁହାଯାଇଛି। ଏହାଛଡ଼ା ବାତ୍ୟା ଯୋଗୁଁ କୌଣସି ସ୍ଥାନରେ ଲୋକ କିମ୍ବା ପଶୁ ଯଦି ଫସି ରୁହନ୍ତି, ସେମାନଙ୍କୁ ତୁରନ୍ତ ଉଦ୍ଧାର କରିବା ପାଇଁ ଅଗ୍ନିଶମ ଟିମ୍ ଆଗୁଆ ସଜାଗ ରହିଥିବା ଜିଲ୍ଲା ଅଗ୍ନିସେବା ଅଧିକାରୀ କହିଛନ୍ତି।
ସମ୍ଭାବ୍ୟ ବାତ୍ୟା ମୁକାବିଲା ପାଇଁ ଫ୍ରଣ୍ଟଲାଇନ୍ ଯୋଦ୍ଧା ନୟାଗଡ଼ର ଅଗ୍ନିଶମ ବିଭାଗ କର୍ମଚାରୀମାନେ ପୂର୍ବରୁ କହିବା ପ୍ରସ୍ତୁତି ଆରମ୍ଭ କରିଦେଇଛନ୍ତି, ଯେଭଳି ବାତ୍ୟା ସମୟରେ କୌଣସି ଜାଗାରେ ଯଦି ବଡ଼ ବଡ଼ ଗଛ ପଡ଼େ ଏବଂ ଇଲେକ୍ଟ୍ରିକ୍ ଖୁଣ୍ଟି ପଡ଼େ, ତାହାକୁ କିଭଳି କ୍ଲିନ୍ କରାଯିବ ବା ସଫା କରାଯିବ, ସେଥିପାଇଁ ସେମାନେ ପ୍ରସ୍ତୁତ କରିଛନ୍ତି ବା ସଜାଗ ରହିଛନ୍ତି। ଏହାଛଡ଼ା କୌଣସି ସ୍ଥାନରେ ବାତ୍ୟା ବେଳେ ଯଦି କୌଣସି ଲୋକ ବା ପଶୁ ଫସି ରୁହନ୍ତି, ତାହେଲେ ସେମାନଙ୍କୁ କିଭଳି ଉଦ୍ଧାର କରାଯିବ, ସେଥିପାଇଁ ମଧ୍ୟ ନୟାଗଡ଼ ଜିଲ୍ଲାର କହିବା 8ଟି ଯାକ ବ୍ଲକ ଅଞ୍ଚଳରେ ଅଗ୍ନିଶମ କର୍ମଚାରୀମାନେ ବର୍ତ୍ତମାନ ପୁରା ସଜାଗ ରହିଛନ୍ତି।
ଆମର ନୟାଗଡ଼ ଏରିଆରେ 8ଟି ଷ୍ଟେସନ୍ ଅଛି, ଫାୟାର ଷ୍ଟେସନ୍ ଅଛି। ଆମେ ସମସ୍ତ ଷ୍ଟାଫ୍ମାନଙ୍କୁ ସେଥିପାଇଁ ନିୟୋଜନ କରୁଛୁ ଆଉ ସେମାନେ କୌଣସି ଯେଉଁ ପ୍ରକାର ବାତ୍ୟା ଆସିବ ଯେ ତା ପାଇଁ ମୁକାବିଲା ପାଇଁ ସେମାନେ ପ୍ରସ୍ତୁତ ଅଛନ୍ତି।
ଗୋଟେ କଥା ହେଉଛି, କୌଣସି ଜାଗାରେ ଯଦି ଗଛ ପଡ଼େ ବା ଇଲେକ୍ଟ୍ରିକ୍ ଖୁଣ୍ଟି ପଡ଼େ ବା କୌଣସି ଲୋକ ଯଦି ଫସି ରୁହନ୍ତି, ତାକୁ କେମିତି ଉଦ୍ଧାର କରାଯିବ, କ'ଣ କରାଯିବ ତା ପ୍ରତି?
ଦେଖନ୍ତୁ, ସେଥିପାଇଁ ଆମ ଷ୍ଟାଫ୍ ମାନେ ପ୍ରାକ୍ଟିସ୍ ୱିଥ୍ ସେମାନଙ୍କର ପ୍ରାକ୍ଟିକାଲି ସେମାନେ ନଲେଜ ବହୁତ ଗେନ୍ କରିଛନ୍ତି ଆଉ ସେଥିପାଇଁ କୌଣସି ପ୍ରୋବ୍ଲେମ୍ ହେଇନି, କାରଣ ପୂର୍ବରୁ ବି ବହୁତ କିଛି ବାତ୍ୟା ଆମର ଷ୍ଟାଫ୍ ମାନେ ତାକୁ କାମ କରିଛନ୍ତି, ସେଥିପାଇଁ କିଛି ପ୍ରୋବ୍ଲେମ୍ ନାହିଁ।
କହିବା ଛୁଟି ବାତିଲ ହେଇଛି କି ହେଡ଼କ୍ୱାର୍ଟର ରହିବା ପାଇଁ ସମସ୍ତ?
ନିଶ୍ଚୟ, ସେଇଟା ଆମର ହେଡ଼କ୍ୱାର୍ଟର ଅର୍ଡ଼ର ଆସିଛି, କୌଣସି ଲୋକମାନଙ୍କୁ ଏମର୍ଜେନ୍ସି ନହେଲେ ଛୁଟି ଦିଆଯିବ ନାହିଁ।
କ'ଣ କହିବେ, ଆଗକୁ ଯେହେତୁ ବାତ୍ୟା ଆସିବ ଆଶଙ୍କା ରହିଛି, ଆପଣମାନେ କେତେ ପ୍ରସ୍ତୁତ ଅଛନ୍ତି କହିବେ?
ଷ୍ଟାଫ୍ ତରଫରୁ ବହୁତ ପ୍ରସ୍ତୁତ ଅଛୁ ଆମେ।
ନା, ବିଶେଷ କରି ଆପଣ କହିବେ କ'ଣ ସବୁ କରୁଛନ୍ତି ଯେତେବେଳେ ବାତ୍ୟା ଆସିବ, ବାତ୍ୟା ସମୟରେ ଆପଣଙ୍କର ଭୂମିକା କ'ଣ? ଯେହେତୁ ଗଛ ପଡ଼ିବ, କେମିତି କ'ଣ କରିବେ ସେ?
ଗଛ ପଡ଼ିଲେ ଆମର କଟର ଅଛି, ତେଣୁ ରାତିରେ ଯଦି କାମ ହେବ ଆସ୍କା ଲାଇଟ୍ ଅଛି, ତା ପାଇଁ ଆମେ ସାବଧାନ ପୁରା ଅଛୁ ଏବଂ ନିଶ୍ଚିତ କାମ କରିବା ପାଇଁ ଆମେ ମାନସିକ ସ୍ତରରେ ପ୍ରସ୍ତୁତ ଅଛୁ।
ଆଉ ଗୋଟେ ଠିକ୍ ଅଛି, କୌଣସି ଲୋକ ଯଦି ଫସି ରୁହନ୍ତି ବିଭିନ୍ନ ସ୍ଥାନରେ ବା ଗୋରୁ, ତାଙ୍କୁ ଉଦ୍ଧାର କରିବା ପାଇଁ କ'ଣ ପ୍ରସ୍ତୁତ ବା କେତେ ସଜାଗ ଅଛନ୍ତି ଆପଣ?
ଆମର ଅଛି ହାଇଡ୍ରୋଲିକ୍ ପାୱାର ପ୍ୟାକ୍ ମେସିନ୍, ଯେଉଁ କି କାଉ ଗେଜର ଗାଈମାନଙ୍କର ଯେଉଁ ଗାଈ ଫସିଯାଏ ବା କୋଇ ମାନେ ଅଜଣା ପଶିଗଲେ, ଡ୍ରେନ୍ରେ ପଶିଗଲେ ଆମେ ରେସ୍କ୍ୟୁ କରିଦେଉ। କାଉ ଗେଜରେ ଗୋଡ଼ ପଶିଗଲେ ଆମେ ସେ ପାୱାର ପ୍ୟାକ୍ ମେସିନ୍ରେ ତାର ହାଇଡ୍ରୋଲିକ୍ କଟର ସାହାଯ୍ୟରେ, ସ୍ପେଡର ସାହାଯ୍ୟରେ ଆମେ ମାନେ ଓପନ୍ କରିକି ରେସ୍କ୍ୟୁ କରାଯାଉ।
ବର୍ତ୍ତମାନ ଆମେ ବାତ୍ୟାକୁ ଆଖି ଆଗରେ ରଖିକି ଆମେ ସବୁ ଜିନିଷ ଗୁଡ଼ାକ, ପ୍ରତ୍ୟେକ ଜିନିଷ ଗୁଡ଼ାକୁ ଆମେ ଟ୍ରାଏଲ୍ କରି ସମ୍ପୂର୍ଣ୍ଣ ଭାବରେ ଠିକ୍ କରି ରଖିଛୁ।
ଏଇ ବାତ୍ୟା ସମୟରେ ଯେଭଳି ଯୁଦ୍ଧକାଳୀନ ଭିତରେ ରେସ୍କ୍ୟୁ କରାଯିବ, କୌଣସି ଲୋକ ଯଦି ଅସୁବିଧା ପଡ଼ିଥାଏ ତାକୁ ରେସ୍କ୍ୟୁ କରାଯିବ ଏବଂ କୌଣସି ସ୍ଥାନରେ ଯଦି ଗଛ ବା ବିଦ୍ୟୁତ ଖୁଣ୍ଟ ପଡ଼ିଥାଏ ତାହାକୁ କିଭଳି ଯୁଦ୍ଧକାଳୀନ ଭିତରେ ସଫା କରାଯିବ, ସେଥିପାଇଁ ନୟାଗଡ଼ ଜିଲ୍ଲାର କହିବା 8ଟି ଯାକ ବ୍ଲକର ହେଡ଼କ୍ୱାର୍ଟରରେ ଅଗ୍ନିଶମ ବିଭାଗର କର୍ମଚାରୀମାନେ ପୁରା ଭାବରେ ସଜାଗ ରହିଛନ୍ତି। ନୟାଗଡ଼ରୁ ନବକିଶୋର ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।